ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ଆଜି ସଣ୍ଡେ ଆଉ ଏଇ ବ୍ଲଗ୍ଟା ମୁଁ ଆଜି ଏବେଠୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ହେଇଛି। ବର୍ତ୍ତମାନ ଚା ହେଉଛି, ଦେଖନ୍ତୁ, ଗରମା ଗରମ ଚା ହେଉଛି। ଚା ଏବେ ପିଆ ହେବ। ତାପରେ ଆଜି କ'ଣ କେମିତି କିଛି ଗୋଟେ ପ୍ଲାନ୍ କରିବା ସଣ୍ଡେ। ତ ଚାଲନ୍ତୁ, ଆଗେ ଚାଟା ଦେଇନି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟୋଟାଲି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା, ଲେଟ୍ କରିବାନି। କେମିତି କ'ଣ ହେଉଛି ସଣ୍ଡେ ଆଜି। ବାବା, ଟିଭି ବନ୍ଦ କର।
ହୁଁ।
ତୁ ସକାଳୁ ଏମିତି ବାବା ତୁ କାର୍ଟୁନ୍ ଦେଖିଲେ ହବ କି? ଆଁ ହଁ, ନେ ନେ।
ମମି।
ହୁଁ। ହୁଁ।
ଆ ବ୍ରସ୍ କରିଦେବା, ଖାଇସାରି ତାପରେ ଦେଖିବା।
ଏଇ ଦେଖନ୍ତୁ, ମମି ଝାଡ଼ୁ କରୁଛନ୍ତି। ଡିଙ୍କା ଚିକା କରିକି ଢୋ ଡାଣାଣି।
ଇଏ କାହିଁ କୋଇଲି ଗଛ କତିକି।
ଦେନା ବାବାଙ୍କୁ ଗୋଟେ ଗରମ ପାଣି ବସେଇଦେବେ।
ବାବା, ଟିକେ ଗରମ ପାଣି ବସା। ମମି, ବାବାଙ୍କର ବି ଭିଡ଼ିଓ କରିଦେଲି।
ଦେଖିବା କ'ଣ କ'ଣ ଆଣିଛ। ଇଏ ବାବା, ସଣ୍ଡେ ସ୍ପେଶାଲ, ସଣ୍ଡେ ସ୍ପେଶାଲ। ବରା ନାହିଁ ଧନ, ତ ବରା ନାହିଁ, ତୁ କାହିଁ ଗୁଡ଼ା ଖୋଲୁଛୁ କହନି? ଖାଇବୁ ନା? ଆଁ, ଏଇଟା ପରଟାଟା ଅଛି।
ଆଚ୍ଛା, ପରାଠେ।
ପରାଠେ। ଆସନ୍ତୁ ଆଜି ଆମ ଘରକୁ ଯେଉଁମାନେ ଆଜି ଆମ ସାଙ୍ଗରେ ଏତେ ସୁଆଦିଆ ଟିଫିନ୍ କରିବେ ନା ବାବା? ଆଁ, ନା କ'ଣ କହୁଛ? ଆଁ, କିନ୍ତୁ ଗୋଟେ ଜିନିଷ ସର୍ଟ ହେଇଯାଇଛି, ଆମର ବରା ନାହିଁ।
ଏନା ଖାଉନୁ ଆମ ଚୋପା।
କ'ଣ କ'ଣ ଆସିଛି ଆଜି କୁହ, କ'ଣ କ'ଣ ଆସିଛି?
ଆସିଛି କାକରା,
ହଁ, ଖାକରା। ପୁଅ କହିବା ଅନୁସାରେ ଖାକରା।
ଇଡଲି, ପୁରୀ ଆଉ ପରଟା ଥିଲା, ସାମ୍ବର, ଆଉ ଗୋଟେ ଏଇଟା ଆଜି ଇଏ ଆମର ଇଏ ରେଡ୍ ଚଟନି।
ହୁଁ। ରେଡ୍ ଚଟନି।
ଏଇଟା ହେଉଛି ମଟର ତରକାରୀ।
ଆଚ୍ଛା, ଏଇଟା?
ଏଇଟା ହ୍ୱାଇଟ୍ ଚଟନି, ଦୁଇଟା ଅଲଗା ଅଲଗା ଟାଇପ୍ର।
ଆଚ୍ଛା ବାବା, ତୋର ଏଇଟା?
ଖାକରା।
ପୁରୀ।
ଏଇଟା କ'ଣ?
କାକରା ପୁରୀ ହେଲେ ମତେ ଦରକାର, ମତେ କାକରା ଦରକାର ନାହିଁ।
ହଉ, ଖାଇଦିଅ। ତ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇ ଖାଇବା। ଟେଷ୍ଟି ଟେଷ୍ଟଲି ମୁଲାୟମ ଇଡ଼ଲି, ପୁରା ମୁଲାୟମ। ଦେଖିବା, ଫାଷ୍ଟ ଥରଟା ମୋ ବାବାକୁ ଟିକେ ଦେଇଦିଏ।
ଏ ଇଡଲି ଖାଇସାରିଲାଣି।
ୱାଓ, ଖାଇଦେଲା। ଆଉ ଦେଖିବା। ଯେତେ ଟେଷ୍ଟି ଟିଫିନ୍ ହେଲେ ବି ଆମ ଓଡ଼ିଆ ଘରେ ଆମର ମାନେ ସବୁଦିନିଆ ପ୍ରିୟ ଖାଦ୍ୟ ହେଲା ପରଟା ଆଉ ତା ସାଙ୍ଗରେ ଚା। ବୁଡ଼େଇ ବୁଡ଼େଇ କେଉଁମାନେ ଖାଇଛନ୍ତି, ଆର ଟେଷ୍ଟି ମାନେ ଟେଷ୍ଟ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ତ ଦିନିକିଆ ଏସବୁ ଆଇଟମ୍, କିନ୍ତୁ ସବୁଦିନିଆ ଆମର ପରଟା କିମ୍ବା ରୁଟି, ତା ସାଙ୍ଗରେ ଚା। ଠିକ୍ ନା ନାଇଁ? ଠିକ୍ ନା ନାଇଁ କୁହ?
Yes.
Yes, absolutely right.
ଗୋଟେ ପୁରୀଟେ ଖାଇଦିଏ ଏ ଖାଲି।
ସାଇକେଲ ନା, ସାଇକେଲ, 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 ସାଇକେଲ ଥୋଇକି, ସାଇକେଲ ଥୋଇକି, ସାଇକେଲ ଥୋଇ।
ଆରେ, ଆମେ କୁସୁକୁଦ ଯିବା କି?
ନାଇଁ, ତୁ ସାଇକେଲ ଥୋଇକି।
କୁସୁକୁଦ ଯାଇଥିଲେ ଟିକେ ଚଲେଇଥାନ୍ତେ। ଆମେ କୁଆଡ଼େ ଯିବା କି?
ଟାଇମ୍ ହେଇଗଲାଣି 2ଟା। ଜୋରସୋର ଭୋକ ଲାଗିଲାଣି ଆମ ମା ପୁଅଙ୍କୁ, ସେଥିପାଇଁ ଆମେ ଟିକେ ଦେଖିତେ ଆସୁ ତା ବାବା ଆସିଲେ ନା ନାହିଁ। ଆଜି ରୋଷେଇ ନାହିଁ ଆମର, ଖାଲି ଭାତ ହେଇଛି। କିଛି ଆଣିବେ ଯଦି ଖାଇବୁ, ନହେଲେ ଉପାସ ନା କି ବାବା?
ହୁଁ।
କହୁଛନ୍ତି।
କହିଦିଏ ଟିକେ ବାବାଙ୍କୁ ପନିର ତରକାରୀ ନେଇ ଆସିବେ।
ଚା ଦେଖିବା, ଚା ଆସିଲେ ନା।
ବାବାଙ୍କୁ ଖୋଜିବାକୁ ଆମେ ବାହାରି ଚାଲିଛୁ।
ବାବାଙ୍କ ସନ୍ଧାନରେ ନାଇଁ କି?
ହଁ।
ଚାଲ,
କୁକୁର।
ଆପଣମାନେ ବି ଚାଲନ୍ତୁ, ମିଶିକି ଖୋଜିବା ତା ବାବା।
ଠିକ ଜାଣିଥିଲି ପୁରା।
କ'ଣ ପରା?
ଠିକ ଜାଣିଥିଲି ତମେ ପନିର ତରକାରୀ ଆଣିବ ବୋଲି।
ଆସ ଆସ, ପନିର ଆଉ ମଟନ୍ ଟିକେ ଖାଇବ ବୋଲି ଲୋକ ବସି ବସି ଆଜି 2ଟା ପରେ ହେଇଗଲାଣି। ବର୍ତ୍ତମାନ ଗରମା ଗରମ ଟିକେ ସୁଡ଼ୁକି ମାରିବା। ଆପଣମାନେ ଦେଖନ୍ତୁ।
ମମି, ତମ ସବୁ ପ୍ଲାନ୍ ଗୁଡ଼ା ବିଗାଡ଼ି ଦେଲ।
ମୁଁ କିଛି ବିଗାଡ଼ିନି, ତୁ ତ ମମି ମମି ହେଲେ ଲୁଚିଥିଲୁ ତ ସରପ୍ରାଇଜ୍ ଦେଇଥାନ୍ତୁ। ପନିର ମୋର ଟିକେ, ମୋର ଟିକେ ପନିର।
ହଁ, ତମର ମଟନ ଖାଇବାକୁ କହୁଥିଲ।
ଟିକେ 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 ଟିକେ।
ଟିକେ।
ଇସ୍, ତୋର କୋଉଟା କି?
ମୋର ପନିର।
ଦେଖନ୍ତୁ, ମଟନଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ କେଉଁଝରରେ ଗୋଟେ ଆମର ଓଲ୍ଡ ଟାଉନ୍ର ଗୋଟେ ଜାଗାଟେ ନା କି ଜାଗାଟି?
ଚୁଡ଼ିଆ।
ମୋର
ମୁଁ
ତରକାରୀ ଗୋଳେଇକି ଚକୁଟି।
କି ଜାଗା?
ଏଟା ହଉଛି ସେ ଯୋଉ ଓଲ୍ଡ ଟାଉନ୍ ଯାଇକି ସେ କ'ଣ ଏଟା ଯୋଉ କ'ଣ ମାନେ ଆମର ଯୋଉ କ'ଣ ଏଟା?
ଘାଗରା ରୋଡ଼, ଓଲ୍ଡ ଟାଉନ୍।
ସାନଘାଗରା ରୋଡ଼ ଯୋଉ ଓଲ୍ଡ ଟାଉନ୍, ସେ ଯୋଉ ଫ୍ଲାଏଓଭର ପାଖରେ ଏଟା ଗୋଟେ ଚାଳିଆ ହୋଟେଲ ଅଛି।
ଗୋଟେ ଚାଳିଆ ହୋଟେଲର ଫେମସ୍ ମଟନ୍ ଆପଣମାନେ ଦେଖନ୍ତୁ, ପୁରା ଘର ରୋଷେଇଠୁ ବି ଟପିଯିବ ଆହୁରି। ତେଲ ମାନେ ତେଲ ମସଲା ଯେମିତି ବେଶୀ ଆମର ମାନେ କ'ଣ କହିଲେ ସ୍ପାଇସି ହୁଏ, ସେଇ ଟାଇପ୍ର ନାହିଁ, ଝୋଳଝୋଳିଆ ତରକାରୀ ଘର ଭଳିଆ। ପାଟିରେ ମୋର ପାଣି ଆସିଗଲାଣି, ଆଉ ଅଟକି ହେବନି, ଖାଇଦେବା।
ଆଉ ତାପରେ ଆହୁରି
ମୋ ପୁଅ ତାର ମଟନ୍ ଖାଏନି, ସେଥିପାଇଁ ତାର ପନିର ଆସିଛି ନା ବାବା? ତୋ ମନ ଖୁସି ତ?
ମୋର ଗୋଳେଇକି ଚକୁଟି ଦିଅ।
ଗୋଳେଇକି ଚକଟି ଦିଅ, ଚକଟି ଦିଅ। କ'ଣ ଜାଣିଥିଲୁ? କ'ଣ ଜାଣିଥିଲୁ?
ଏଇ ଯୋଉ ମୁଁ ଠିକ ଜାଣିଥିଲି ଯେ ବାବା ଏଇ ଯୋଉ ମଟନ ସାଙ୍ଗରେ ଏକ୍ସଟ୍ରା ପନିର ବି ଆଣିବେ।
ଟିକେ ଭୁଲ ଜାଣିନଥିଲୁ, ପୁରା ଠିକ୍ ଜାଣିଥିଲୁ। ଆଚ୍ଛା, ଯଦି ନ ଆଣିଥାନ୍ତେ କ'ଣ ହେଇଥାନ୍ତା?
ହଁ।
ନ ଆଣିଥିଲେ କ'ଣ ହେଇଥାନ୍ତା?
ଖାଲି ଭାତ ଡାଲି ଖାଇଥାନ୍ତି।
ସମସ୍ତେ ଦେଖନ୍ତୁ, ମୋ ପୁଅକୁ 7 ବର୍ଷ ଚାଲିଲାଣି, କିନ୍ତୁ ମୋ ପୁଅଟି ଯଦି ଏମିତି ନ ଗୋଳେଇବ, ଘାଣ୍ଟି ଗୋଳେଇକି ଯଦି ଚକଟି ନ ଦେବ, ମୋ ପୁଅ ଖାଇବନି। କାହିଁକି ନା ତାର ଦାନ୍ତ ଦୁଇଟା ଗଳି ପଡ଼ିଛି, ଦେଖିଲୁ, ସେ ଚୋବେଇ ଶିଖିନି। ସମସ୍ତେ ଜାଣନ୍ତୁ, ତାର ଗୋଟେ ସିକ୍ରେଟ୍ କଥା ମୁଁ କହିଦେଉଛି ଆଜି। ମୋ ପୁଅ ଚୋବେଇ ଶିଖିନି, ଏମିତି ଘାଣ୍ଟି ଗୋଳେଇ ଦେଲେ ସେ ଖାଲି ଚାକୁ ଚାକୁ କରି ଖାଇଦେବ ନା ବାବା?
ହଁ, ମୁଁ ଭାତ ଗୋଟେ ଚୋବେଇ ଖାଇନି।
ହଁ, ଆଉ ତାହେଲେ ପନିରଟା କାହିଁ ଚୋବେଇ ଖାଉନୁ? ତ ଆପଣମାନଙ୍କ ପାଇଁ ଫାଷ୍ଟ ଏଇଥରଟା, ତାପରେ ଆମେ ଖାଇବୁ।
ମୋର ଏତିକି ପନିର।
ହୁଁ ହୁଁ
ମୋର ଏଇଟା।
ଖାଇବା ଫୁଲରୁ ଷ୍ଟାର୍ଟ କରାହେଇଥିଲା। ଦେଖନ୍ତୁ ସବୁ ଥାଳି, ବର୍ତ୍ତମାନ ଥାଳି ସବୁ ସଫା। ସବୁ ଖାଇବା ଲୋକ ହେଉଛି ଏଇ ଏ ସବୁ ମାନେ ସବୁ ସଫା ଚଟ୍। ପୁଅର ସବୁ ପୋଛା ପୋଛି।
ତାପରେ ପୋଛା ପୋଛି। ମୋରି ପୋଛା ପୋଛି।
ମମିଙ୍କର ସବୁ ପୋଛା ପୋଛି। ମୁଁ ଯାହା ଖାଲି ଖାଇନି ଅଳ୍ପ।
ତୁମେ ଖାଲି ଜଷ୍ଟ ଦେଖିଛ।
ମୁଁ ଖାଲି ଜଷ୍ଟ ଦେଖିଛି।
It's okay, thank you. Good evening. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଜି ଦିନ ସାରା ଆକ୍ଚୁଆଲି ଟୋଟାଲି ଆମର କହିଲା ଭଳିଆ ରୋଷେଇ ହେଇନି। ସକାଳ ଟିଫିନ୍ ତ କିଣା ହେଇକି ଆସିଲା, ଲଞ୍ଚରେ ବି ତରକାରୀ ଆସିଲା, ଖାଲି ଭାତ ଟିକେ ହେଇଥିଲା। ତ ଭାବିଲି ଆଜି ସନ୍ଧ୍ୟାବେଳେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା। ରୋଷେଇ କରି ପୁଅର କାଲି ମ୍ୟାଥ୍ ଏକ୍ଜାମ୍ ଅଛି, ତାକୁ ଟିକେ ପଢ଼େଇବି। ତ ଆଜି ବେଶୀ କିଛି ନାହିଁ, ଅଟା ଚକଟା ହେଇଛି, ଅଟା ରୁଟି ହେବ। ତାପରେ ଟିକେ ସୁଜି ବନେଇବି, ମିଠା ସୁଜି ହାଲୁଆ ଟାଇପ୍ର। ତାପରେ ଏଠି ଆମର ଡାଲମା ବସିଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ପୁଅକୁ ଟିକେ ପଢ଼େଇବି, ତ ସେଇଥିପାଇଁ ରୋଷେଇ କରିକି। ଆପଣମାନେ କ'ଣ କରୁଛନ୍ତି? ଆକ୍ଚୁଆଲି ଶୀତ ଦିନ ନା, ଯେତେ ଜଲ୍ଦି ରୋଷେଇ କରିବ ସେତେ ମାନେ ଥରେ ୱାନ୍ସ ବସିଗଲା ପରେ, ଖଟ ଉପରକୁ ଥରେ ଚଢ଼ିଗଲା ପରେ ଆଉ ଓହ୍ଲେଇ ଟୋଟାଲି ମନ ହୁଏନି। ସେଥିପାଇଁ ଯେତେ ଜଲ୍ଦି ରୋଷେଇ ସାରି ଦେଇକି ଯାହା କରିବା କଥା କରିବା, ତାପରେ ସେଟାକୁ ଗରମ କରି ଖାଇ ହେବ ବରଂ। କିନ୍ତୁ ରୋଷେଇଟା ଲେଟ୍ କଲାବେଳକୁ ଆଉ ଇଚ୍ଛା ହେଉନି କରିବାକୁ। ତାପରେ ପୁଅକୁ ଟିକେ ନ ପଢ଼େଇଲେ ସିଏ ବି ଦେଖନ୍ତୁ ବସିକି ଏଠି ଦିନ ସାରା, ଆଜି ସଣ୍ଡେ ବୋଲି ପାଠ ପଢ଼ିଲାନି, କାଲି ଏକ୍ଜାମ୍, ବସିକି ଏଠି କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ସେ କ୍ଷୀର ପିଉଛି। କ୍ଷୀର ପିଇ ସାରିଲା ପରେ ମୁଁ ସେଇ ସମୟ ଭିତରେ ରୋଷେଇ ସାରିବି, ତାପରେ ତାକୁ ପଢ଼େଇବି। ସିଟି ଆସିଗଲାଣି, ଡାଲମାର ସିଟି ଆସିଗଲାଣି। ତ ଚାଲନ୍ତୁ, ଆପଣମାନେ ବି କାମ ସାରି ନିଅନ୍ତୁ, ମୁଁ ବି କାମ ସାରିନିଏ। ଆଜି ଦିନଟି ମୋର ଏମିତି କଟିଲା। ଆପଣମାନଙ୍କର ସଣ୍ଡେ କେମିତି କଟିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ବେଶୀ କିଛି ସ୍ପେଶାଲ୍ ନାହିଁ, ଯାହା ବି ଅଛି ସେତିକିରେ ଆମର ସ୍ପେଶାଲ୍ ଭାବିନେବା ନା କ'ଣ କହୁଛନ୍ତି? ଆଉ କୁଆଡ଼େ ତ ବୁଲାବୁଲି ଏବେ ହେଇପାରୁନି, ଯେହେତୁ ମୋର ଏଇ ଟାଇମ୍ ଚାଲିଛି, ତ କୁଆଡ଼େ ବୁଲାବୁଲି ହେଇପାରୁନି। ଘର ଭିତରେ ଖାଲି ରେଷ୍ଟ ନେବା କଥା। ଯେହେତୁ ମୋର ଡ୍ୟୁଟି ଏବେ ଅଫ୍ ଅଛି, ତ ମୁଁ ଏବେ ପୁଅ ପାଖକୁ ପଳେଇ ଆସିଛି। ଯେତିକି ଦିନ ଛୁଟି ଖାଲି ଘରେ ବସିକି ରେଷ୍ଟ ନେବା କଥା। ଛୁଟି ସରିଲା ପରେ ପୁଣି ଆଜ୍ ୟୁଜୁଆଲ୍ ଡ୍ୟୁଟି। ଆଉ ଅଳ୍ପ ଦିନ ପରେ ଆମ ଘରକୁ ଗୁଡ଼୍ ନ୍ୟୁଜ୍ ଆସିବ, ଆପଣମାନେ ବି ଜାଣିବେ। ସରପ୍ରାଇଜ୍ ଅଛି। ଆକ୍ଚୁଆଲି ତା ଟାଇମ୍ ହେଇନି, ସରପ୍ରାଇଜ୍ ନାହିଁ, ତା ଟାଇମ୍ ହେଇନି। ଟାଇମ୍ ହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ମୋ ବ୍ଲଗ୍ ଜରିଆରେ। ତ ଚାଲନ୍ତୁ, ମୁଁ ରୋଷେଇ ସାରିନି, ଆପଣମାନେ ବି କାମ ସାରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମିତି ସବୁଦିନ ଭଲ ପାଇବା ଦେଉଥାନ୍ତୁ। ତ ରହୁଛି, ନମସ୍କାର। ଆଉ ହଁ, ଆଉ ଗୋଟେ କଥା, ମୋର ଇନଷ୍ଟା ID ଆପଣମାନେ ଜାଣିଛନ୍ତି, ମୁଁ ପ୍ରାୟ ଟାଇମ୍ ଡେସ୍କ୍ରିପସନ୍ ବକ୍ସରେ ଲେଖିକି ଦିଏ। ଯେଉଁମାନେ ଜାଣିନାହାନ୍ତି, ମୁଁ ଆଉଥରେ କହିଦେଉଛି, ବନଜା ପଣ୍ଡା 77। ଆଉଥରେ କହୁଛି, ବନଜା ପଣ୍ଡା 77। ଆମର ଫେସବୁକ୍ ID ବି ଆପଣମାନେ ଚେକ୍ କରିବେ, ସେଥିରେ ବି ମୁଁ ରିଲ୍ସ ଛାଡ଼େ, ଆପଣମାନେ ବି ଦେଖନ୍ତୁ। ଆଉ ମୋ ରିଲ୍ସ ଗୁଡ଼ାକ ଏନ୍ଜୟ ହୁଅନ୍ତୁ। ମୁଁ ବ୍ଲଗ୍ ଏତେ ବେଶୀ କରିପାରୁନି, ଦେହ ଟିକେ ଭଲ ରହୁନି। ଯେତେବେଳେ ଯେଉଁଦିନ ଟାଇମ୍ ପାଉଛି ବ୍ଲଗ୍ କରୁଛି। ତ ଆପଣମାନେ ମୋର ବ୍ଲଗ୍ସଟା ବେଶୀ ଯେହେତୁ ଦେଇପାରୁନି, ରିଲ୍ସ ଗୁଡ଼ା ଯାହା ପଠାଉଛି ଆପଣମାନେ ଦେଖନ୍ତୁ, ରିଲ୍ସ ଗୁଡ଼ା ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁଦିନ ଟିକେ ଭଲ ଲାଗୁଛି ବ୍ଲଗ୍, ସେଦିନ କରୁଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି ଦେଖିବା। ଟାଟା।